ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ବାରୁଣୀବୁଡ଼ ସତ୍ତ୍ୱେ ମାଙ୍କ ପୀଠରେ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଚୈତ୍ର ଦ୍ୱିତୀୟ ମଙ୍ଗଳବାରରେ ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ତେବେ ବିଶ୍ୱାସ ରହିଛି, ଚୈତ୍ର ମଙ୍ଗଳବାରରେ ଶିଶୁଙ୍କ ପ୍ରଥମ ମୁଣ୍ଡନ ଇଷ୍ଟଦେବୀଙ୍କ ନିକଟରେ କଲେ ଶିଶୁଙ୍କ ମଙ୍ଗଳ ହୋଇଥାଏ। ତେଣୁ ପୀଠରେ ଶିଶୁମାନଙ୍କ ମୁଣ୍ଡନ କରାଇ ସିଂହଦ୍ୱାର ପାହାଚଠାରେ ଶିଶୁଙ୍କ ଚୁଟି ପକାଇ ପଞ୍ଚାମୃତ ଲାଗି ପରେ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଶ୍ରେଷ୍ଠା ସାମନ୍ତ। ଆମେ ବ୍ରହ୍ମପୁରରୁ ଆସିଛୁ। ଆଜି ଆମେ ତାରାତାରିଣୀ ମଙ୍ଗଳାଚରଣ ପରଫର୍ମାନ୍ସ କରିଛୁ। ଆଉ ଆଜି ହେଉଛି ତାରାତାରିଣୀ ମାଆଙ୍କର ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳ। ଆଉ ଆମେ ଯେହେତୁ କଲେକ୍ଟର ସାହେବଙ୍କୁ ବହୁତ ଧନ୍ୟବାଦ କରିବାକୁ ଚାହୁଁଛୁ, ଯେହେତୁ ତାଙ୍କେ ଆମକୁ ଅପରଚ୍ୟୁନିଟି ଦେଇଛନ୍ତି ଏଇଠି ପରଫର୍ମାନ୍ସ କରିବା ପାଇଁ। ବହୁତ ଖୁସି ଲାଗୁଛି ମାଆଙ୍କ ପାଖରେ ନୃତ୍ୟ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ଥାଇକି ଆମେ ଏଇ ନୃତ୍ୟ ପରିବେଶ କରୁଛୁ। ଆଉ ସମସ୍ତ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଗୁରୁ ସୁବ୍ରାମ ପାଢ଼ୀଙ୍କୁ ଆଉ କଲେକ୍ଟର ସାହେବଙ୍କୁ, ତାଙ୍କେ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି ମାଆଙ୍କ ପାଖରେ ପରଫର୍ମାନ୍ସ କରିବା ପାଇଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।